ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ତ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଆମେ ଆପଣଙ୍କର ଗୋଟେ ବି କିଛି ଲୋକସାନି ହେବା ଯାହା, ଆମର ଲୋକସାନି ହେବା ସେଇଆ।
ମୁଁ ବୁଝୁଛି।
ବୁଝୁଛି ନା ନାହିଁ? ବର୍ତ୍ତମାନ ଯେଉଁ ଭଳିଆ ମାନେ କ୍ରାଇମ୍ ହେଉଛି, କେବଳ ଏଇ ୱେଷ୍ଟବେଙ୍ଗଲ, ଯେଉଁ ୱେଷ୍ଟବେଙ୍ଗଲର ଏମାନେ ନୁହନ୍ତି, ପ୍ରାୟ ସବୁ ୱେଷ୍ଟବେଙ୍ଗଲ ନାଁ କହୁଛନ୍ତି, ବୁଝିପାରିଲେ କି? ସେଥିପାଇଁ ଆମେ ଆପଣ ଯେହେତୁ ଆପଣଙ୍କ ପାଖକୁ ଘରଠୁ ଖବର ଆସିଲା, ଆପଣଙ୍କୁ ବି ମାସେ ଦେଢ଼ ମାସ ପୂର୍ବରୁ ଆପଣ ପଡ଼ିଶା ଘର ଲୋକ ଖବର ଦେଇଥିଲେ, ହଁ ନା ନାହିଁ? ଦେଇଥିଲେ। ତା ବାଦ ବି ଆପଣ ଶୁଣିଲେ ନାହିଁ। ବର୍ତ୍ତମାନ ଆମେ ଗୋଟେ ଚାହୁଁଛୁ ଯେ ସେମାନଙ୍କ ସହିତ ଡାଇରେକ୍ଟ କଥା ହେବୁ।
ତାଙ୍କ ସାଙ୍ଗେ ତମେ କଥା ହବ ନା? ନା, ମୁଁ ତାପରେ ମୋ ପୁଅକୁ ଜଣେଇ, ମୋ ମଉସା ଅଛନ୍ତି, କଥା ହବ।
ଆଜ୍ଞା।
ଏ ମଉସା ନାହାନ୍ତି, ପୁଅ ନାହାନ୍ତି, ମୁଁ କେମିତି କଥା ହବ ତାଙ୍କ ସାଙ୍ଗେ? ବୁଝିପାରୁଛ ତ?
ଆମେ ତାଙ୍କ ସାଙ୍ଗେ କଥା ହେଇପାରିବୁନି?
କଣ କହିଲେ ପୁଅ? ଶୁଣ, ମୁଁ କହିବା କଥା।
ଆପଣ ଜାଣିନାହାନ୍ତି କିଛି? ଆପଣଙ୍କ ଘରେ ଯେହେତୁ ରହୁଛନ୍ତି, ଆପଣ ଜାଣିନାହାନ୍ତି ହିନ୍ଦୁ ରହୁଛନ୍ତି ନା ମୁସଲିମ ରହୁଛନ୍ତି ଆପଣ?
ନାଇଁ ନାଇଁ, ମୁସଲିମ ମାନେ ଅଛନ୍ତି, ମୁଁ ମନା କରୁନି, ଅଛନ୍ତି, କିନ୍ତୁ ମଉସା ନାହାନ୍ତି, ପୁଅ ନାହାନ୍ତି, ମୁଁ ତାଙ୍କ ସାଙ୍ଗେ କେମିତି କଥା ହେବି?
ଆଗାମୀ ଦିନରେ କୌଣସି ଅସୁବିଧା ଯେମିତି ନ ଘଟୁ, ହେଲା, ସେଥିପାଇଁ ଜିନିଷଟା।
ମୁଁ ଆପଣ ଶୁଣ ପିଲା, ତମେ ଯୋଉ କହିଲ ମୁଁ ବୁଝିପାରୁଛି, ଆମ ଭଲ ପାଇଁ କହୁଛ, ମୁଁ ଖରାପ ପାଇଁ କହୁନି।
ହିନ୍ଦୁ ସ୍ତ୍ରୀ ଲୋକଟାକୁ ସିଏ ନେଇକି ପଳେଇଲା। ଉଦାହରଣ ଆପଣଙ୍କର
ତାଙ୍କୁ ଡାକୁନାହାନ୍ତି, ଆମେ କଥା ହେବୁ, ଆମେ କଥା ହେବୁ ଡାଇରେକ୍ଟ ତାଙ୍କ ସାଙ୍ଗେ। ଅସୁବିଧା କଣ?
ନାଇଁ ନାଇଁ, ଦେଖନ୍ତୁ ପୁଅ, ମୁଁ ମନା କରୁନି, କଥା ହବ। ମଉସା ଆସନ୍ତୁ, ପୁଅ ଆସନ୍ତୁ, ମୁଁ ତାଙ୍କ ସାଙ୍ଗେ
ନାଇଁ, ସେମାନଙ୍କ ସହିତ କଥା ହେଲେ ଆପଣଙ୍କର ଅସୁବିଧା କଣ?
ନାଇଁ, ମୋର କିଛି ଅସୁବିଧା ନାହିଁ ଯେ, ଯେହେତୁ ଆମେ ରଖିଛୁ, ସିଏ ବି ନାହାନ୍ତି, ଯିଏ ରଖିଛୁ ରହିଛୁ।
ଶୁଣନ୍ତୁ।
ସେ କଣ ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କର?
କଣ?
ଆପଣ ତାଙ୍କୁ ଘଣ୍ଟ ବୁଡଉଛନ୍ତି କାହିଁକି?
ନାଇଁ ନାଇଁ, ଘଣ୍ଟ କାଇଁ?
ଆଉ ତାହେଲେ ତାଙ୍କୁ ଡାକିବାର ଅସୁବିଧା କଣ ଅଛି?
ମୁଁ ସିଏ ନାହାନ୍ତି, ସିଏ ବାହାରକୁ ଗଲେ।
ଆଚ୍ଛା, ହଉ, ଠିକ ଅଛି।
ନାଇଁ ନାଇଁ, ସେ ତାଙ୍କ ସ୍ତ୍ରୀ ମାନେ ସେ
ଆଉ ଛାଡ଼ି ଦିଅନ୍ତୁ, ଆମେ ସେପଟେ ଦେଖିବା କିଏ ଅଛନ୍ତି, ଚାଲ।
ତାହେଲେ ଆପଣ ଘଣ୍ଟ ବୁଡେଇକି ରଖୁଛନ୍ତି ସେମାନଙ୍କୁ?
ଆମେ କାଇଁ ରଖିବୁ?
କାଲି ସକାଳେ
କାଲି ଯଦି କିଛି ବି ଅସୁବିଧା ଦାୟୀ ରହିବେ, କିଛି ଅସୁବିଧା ନାହିଁ।
ନାଇଁ, ନାଇଁ, ଆପଣଙ୍କୁ ଗୋଟେ ଆପଣଙ୍କୁ ଅଲରେଡ଼ି ମାସେ ପୂର୍ବରୁ କୁହାହେଇଥିଲା। ଭାଇ, ଏଠି ଆସୁନ।
ଟିକେ ଲାଇଟ୍ଟା ମୁହଁକୁ ଲାଗିବ।
ଭାଇ, ଇଆଡ଼େ ଆସ। ତମେ ଏଠି କେତେ ବର୍ଷ ହବ ରହିଲଣି?
ଏଇଠି ମୋର ହେଇଗଲା 2 ବର୍ଷ।
2 ବର୍ଷ ହେଲାଣି। ରେଣ୍ଟ ଏଗ୍ରିମେଣ୍ଟ ଥିବ?
ହଁ।
ରେଣ୍ଟ ଏଗ୍ରିମେଣ୍ଟ ମାନେ ଏଠି ରହୁଛ ବୋଲି କିଛି ଏଗ୍ରିମେଣ୍ଟ ଥିବ?
ନାଇଁ, ସେମିତି ତ ନାହିଁ।
କିଛି କରିନାହାନ୍ତି। ନିଜ ଘରଟା?
ନିଜ ଘର ଆମର ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ କେଉଁଠି?
ବ୍ରହ୍ମପୁର।
ଆଁ?
ବ୍ରହ୍ମପୁର ଜିଲ୍ଲା।
ବ୍ରହ୍ମପୁର ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କ ସ୍ତ୍ରୀ?
ନାଇଁ ନାଇଁ।
ଆଉ?
ସେ କାମ କରୁଛି ଆମର ସବୁ।
ଗୋଟେ ରୁମ୍ରେ ରହୁଛ?
ନାଇଁ ନାଇଁ, ସେ ଅଲଗା ରୁମ୍ରେ ରହୁଛି ନା।
ଏଠି ତିନିଟା, ୱେଟ୍ ଟିକେ, ତିନିଟା ଫ୍ୟାମିଲି ଏଠି ରହୁଛନ୍ତି ତଳେ?
ଏକ, ଦୁଇ, ତିନି, ଚାରିଟା।
ଚାରିଟା ଫ୍ୟାମିଲି। ଚାରିଟାରୁ ତାଙ୍କର ରୁମ୍ କେଉଁଟା?
ତାଙ୍କର ସେ ରୁମ୍ ନା।
ସେ ରୁମ୍।
ଆଜ୍ଞା।
ତମେ ଏଠି ମୁସଲମାନ କେତେ ଜଣ ରହୁଛ?
ଆମେ, ମୁଁ ରହୁଛି ଆର୍ ସେଇଠି ଜଣେ ରହୁଛି।
ସବୁ ୱେଷ୍ଟବେଙ୍ଗଲ ମୁସଲମାନ?
ହଁ, ବ୍ରହ୍ମପୁର।
କେତେ ଜଣ ରହୁଛ ଟୋଟାଲ?
ଏଇଠି ଆମେ ଦୁଇ ଜଣ।
ଆଉ ମହିଳା କେତେ ରହୁଛନ୍ତି?
ମହିଳା ଏଇଠି ସେ ଲୋକ ରହୁଛି, ଏଇଠି ରହୁଛି, ତେକର ବି ରହୁଛି।
କେତେ ଜଣ ମହିଳା ଟୋଟାଲ?
ତିନିଟା ଚାରିଟା।
ପୁରୁଷ କେତେ ଜଣ ରହୁଛ?
ପୁରୁଷ ମୁଁ ଏକୁଟିଆ ଏଇଠି ରହୁଛି, ସେ ଘରେ ରହୁଛି, ତାର ସବୁ ଅଲଗା ଅଲଗା।
ଦୁଇ ଜଣ ୱେଷ୍ଟବେଙ୍ଗଲ ମୁସଲମାନ ଥିଲ ନା?
ଆଜ୍ଞା, ମୋ ନାମ ପିଆରୁଲ ଇସଲାମ।
ପିଆର?
ପିଆରୁଲ ଇସଲାମ।
ଆଉ ଜଣେ ଯିଏ ଅଛି ତାଙ୍କ ନାଁ କ'ଣ?
ତା ନାମ ଅବଦୁଲ୍ଲା।
ଅବଦୁଲ୍ଲା। ତମେ ଦୁଇ ଜଣ କୋଉଠୁ ଆସିଛ?
ଆମେ ୱେଷ୍ଟବେଙ୍ଗଲର।
ୱେଷ୍ଟବେଙ୍ଗଲର କୋଉଠୁ?
ବ୍ରହ୍ମପୁର।
ଆଉ ତମ ବାପା ମା?
ବାପା ମା ମରିଯାଇଛି।
ସେ କୋଉଠି ତାଙ୍କ ଘର?
ଆମର ବି ସେଇ ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ। ଆଧାର କାର୍ଡ଼ ଅଛି?
ଆଜ୍ଞା।
ୱେଷ୍ଟବେଙ୍ଗଲର ନା, ଟିକେ ୱେଷ୍ଟବେଙ୍ଗଲର ନା ଓଡ଼ିଶାର, କୋଉଠିକାର ଆଧାର କାର୍ଡ଼?
ନାଇଁ, ସେ ଆମର ୱେଷ୍ଟବେଙ୍ଗଲର।
ତ ତମେ ଏଇଠି ୱେଷ୍ଟବେଙ୍ଗଲର କେତେ ଜଣ ମୁସଲମାନ ରହୁଛ?
ଆମେ ଦୁଇ ଲୋକ ରହୁଛୁ ଏଠି।
ଏଠି ମହିଳା କେତେ ଅଛନ୍ତି?
ମହିଳା ଅଛି ଚାରି ଚାରି ଜଣ।
ଆଉ ତମ ସ୍ତ୍ରୀ?
ମୋର ସ୍ତ୍ରୀ ଗାଁର।
କୋଉଠି?
ଆଉ ଇଏ ଯୋଉ ବାହାରିଲେ ରୁମରୁ କିଏ?
ଗାଁରେ? ଗୋଟେ ଗୋଟେ ମିନିଟ୍।
ଇଏ କାମ କରୁଥିବା।
କଣ ସେ ରୁମରୁ ବାହାରିଲେ?
ଆମର ପାଖରେ କରୁଛି କାମ।
ତମ ପାଖରେ ରହୁଛି?
ନାଇଁ, ମୋର ପାଖରେ ରହୁନି, ସିଏ ଅଲଗା ଅଲଗା ରୁମରେ ରହୁଛି।
ଅଲଗା ରୁମ୍ରେ। ତମ ରୁମ୍ରେ କିଏ କିଏ ରହୁଛ?
ମୋ ରୁମ୍ ମୁଁ ଏକୁଟିଆ।
ଆଉ ଜଣେ ଅବଦୁଲ୍ଲା ଯିଏ?
ଅବଦୁଲ୍ଲା ସେ ରୁମରେ ରହୁଛି।
ତା ସ୍ତ୍ରୀ?
ଅଛି।
ହଁ।
ତାର ସ୍ତ୍ରୀ।
ତା ସ୍ତ୍ରୀ ଘର କୋଉଠି?
ମୁଁ ସେଇଟା ସେତିକି କହିପାରିବିନି।
ତମେ ରହୁଛ ଏଠି, ଅବଦୁଲ୍ଲା ଦି ଜଣ ସାଙ୍ଗ ହେଇକି ଆଇଛ, ତମ ସ୍ତ୍ରୀ ଘର?
ନାଇଁ ନାଇଁ, ମୋ ସାଙ୍ଗର ନାହିଁ।
ଏଇ, ତମେ ଦି ଜଣ ୱେଷ୍ଟବେଙ୍ଗଲ ଆସିଛ, ଅବଦୁଲ୍ଲା ଆଉ ତମେ।
ନାଇଁ ନାଇଁ, ତାଙ୍କୁ ଟିକେ ଡାକି।
ତମ ନାଁ କ'ଣ?
ମୋ ନାମ ପିଆରୁଲ ଇସଲାମ।
ପିଆର ଇସଲାମ?
ପିଆରୁଲ ଇସଲାମ।
ପିଆରୁଲ ଇସଲାମ। ତମେ ଦି ଜଣ ୱେଷ୍ଟବେଙ୍ଗଲ ଆଇଛ। ଅବଦୁଲ୍ଲାର ସ୍ତ୍ରୀ ଘର କୋଉଠି ତମେ ଜାଣିନ? ଅବଦୁଲ୍ଲା ଅଛି?
ଅବଦୁଲ୍ଲା, ଅବଦୁଲ୍ଲା ଅଛି କି ରେ?
ଡାକୁନ।
ଦେଲା। ହଁ, ଆପଣ ହେଲେ ହିନ୍ଦୁ। ମୁଁ କାହିଁ କହିଲି, ମୁଁ ଆପଣଙ୍କ ବିଷୟରେ ସେତିକି ତଥ୍ୟ ପାଇଲି ବୋଲି ଆପଣଙ୍କୁ ଆସିଲି। ଆପଣ ହିନ୍ଦୁ, ସିଏ ଆପଣଙ୍କୁ କ'ଣ କେମିତି କ'ଣ କଥା କହିକି ହଉ, କେଉଁ ଟାଇପ୍ର ହଉ ବାହା ହେଇଛି, ମୁଁ କହିପାରିବିନି, କିନ୍ତୁ ବାହା ହେଇଛି। ଆମର ଗୋଟେ ଭାଇ ଗୋଟେ ଏଇଠି ଥିଲେ, କୁଆଡ଼େ ଗଲେ ସେ ଭାଇ ଆମର? ଏଇଠି ଗୋଟେ ଇଏ ଭାଇ ଏଇଠି ଆମର ରଙ୍ଗ କାମ କରୁଥିଲେ। ତାଙ୍କ ସ୍ତ୍ରୀକୁ ଏଇଠି ଗୋଟେ ମୁସଲିମ ତାକୁ କ'ଣ କେମିତି ଟୁଣଟାଣା କରିକି ବାହା ହେଇଗଲା।
ବାହା ହେଲା ପରେ ତାକୁ ଛାଡ଼ିଦେଲା, ଜାଣିଛନ୍ତି?
ତାର ଦିଟା ସ୍ତ୍ରୀ ଘରେ ଆଉ।
ତାର ଘରେ ଦୁଇଟା ସ୍ତ୍ରୀ, ପୁଣି ଏଠି ଗୋଟେ କେମିତି ପଟେଇକି, ମାନେ ଅର୍ଥ ଲୋଭ ହଉ କି କୌଣସି ପ୍ରକାର କଥା ସୁନ୍ଦର କହିକି ହଉ, କୌଣସି ପ୍ରକାର ହଉ, ପଟେଇକି ବାହା ହେଲା, ଯାହାଫଳରେ କି ସେ ତାକୁ ଛାଡ଼ିଦେଲା। ମାନେ ସେଇଟା କ'ଣ ଗୋଟେ ଭଉଣୀକି ଦୁଃଖ ଦେବା ଯା, ବାକି ଆଉ ପାଞ୍ଚ ଜଣ ବି ସେମିତି ଦୁଃଖ ହେବେ। ଆଜି ତମକୁ କ'ଣ କହିକି ଯାଇଛି ଯେ ମୁଁ ରଖିବି? ଘରେ ଯଦି ଦୁଇଟା ସ୍ତ୍ରୀ ରଖିଛି ସିଏ କି ଗୋଟେ ସ୍ତ୍ରୀ ରଖିଛି, ରହିଥା, ଗୋଟେ ସ୍ତ୍ରୀ ରଖିଛି, ଚିନ୍ତା କରନ୍ତୁ, ତାଙ୍କ ଘର ଲୋକ ତମକୁ ନେବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ତମେ ହିନ୍ଦୁ, ତମେ କେବେ ଗାଈ ମାଂସ ଖାଇପାରିବ? ଖାଇପାରିବନି। ତାଙ୍କ ଘରକୁ ଗଲେ ତାଙ୍କର କହିବେ କି ଗାଈ ମାଂସ ଖାଅ, ତମେ ଖାଇବ? ସେ କହିବେ ତମେ ଯଦି ଗାଈ ମାଂସ ଯଦି ନ ଖାଇବ ତାହେଲେ ଆମେ ତମକୁ ନବୁନି। ତମେ କ'ଣ କରିବ? ଏ ଯୋଉ ପିଲା ଅଛନ୍ତି ସେ ଅନାଥ ହେଇକି ବୁଲିବ ନା ବୁଲିବନି?
ଏଇ ଯୋଉ ଲୋକ ସହିତ ଆପଣଙ୍କର କୋଉଠି ଦେଖା ହେଲା? କାମ ସାଇଡ୍ରେ?
କାମ ସାଇଟ୍।
କାମ ସାଇଡ୍ରେ। ତାପରେ ଆପଣ ବାହା ହେଲେ। ବାହା ହେଲେ କୋଉଠି ବାହା ହେଲେ?
ଯାଜପୁରରେ।
କୋଉଠି, ମାନେ ଯାଜପୁର କୋଉ ରୀତି ରିବାଜ ନା ମସଜିଦରେ ନା କୋଉଠି?
ମନ୍ଦିର।
ମନ୍ଦିରରେ ବାହା ହେଲେ। ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି ନା ଆପଣ ତାଙ୍କ ସ୍ତ୍ରୀ ଅଛି?
ହଁ, ଅଛି।
କୋଉଠି?
ତାଙ୍କ ଗାଁ।
ତାଙ୍କ ଗାଁରେ ସ୍ତ୍ରୀ ଅଛି। ତ ବର୍ତ୍ତମାନ ତାଙ୍କ ଗାଁରେ ସ୍ତ୍ରୀ ଅଛି, ସେ ଆପଣଙ୍କୁ ରଖିବେ ନା ତାଙ୍କୁ ରଖିବେ, କାହାକୁ ରଖିବେ?
ଦି ଜଣଙ୍କୁ ଯାକ ରଖିବେ।
ଦି ଜଣଙ୍କୁ ରଖିବେ। ଆଉ ସେ ଗାଁକୁ ଗଲେ ଆପଣଙ୍କୁ ନେଇକି ଯାଉଛନ୍ତି?
ନାଇଁ, ଏଠି ମୋ ପାଖରେ 5 ମାସ ରହୁଛନ୍ତି, ତାଙ୍କ ପାଖରେ 15 ଦିନ 20 ଦିନ ଏମିତି ରହୁଛନ୍ତି ଆଉ।
ଫାଷ୍ଟ ସ୍ତ୍ରୀ ପାଖରେ 20 ଦିନ ରହୁଛନ୍ତି?
ହଁ, ମୋ ପାଖରେ 5 ମାସ 6 ମାସ ଏମିତି ରହୁଛନ୍ତି ଆଉ।
କାମ ଯେତିକି ଦିନ ଏଠି ଚାଲିଛି ଆଉ।
ହଁ।
ଆଚ୍ଛା, ପଳେଇଲେ ସେ ସ୍ତ୍ରୀ ପାଖରେ ଆଉ ଗୋଟେ ବାହା ହେବେ? ଦିଟା ବାହା ହେଇଛି ନା ତିନିଟା ବି ବାହା ହେବେ?
ନିହାତି।
ନା, ସେଟା ସେ କହିନାହାନ୍ତି।
ନା, ଶୁଣ, କହିନାହାନ୍ତି ନୁହଁ।
ତାଙ୍କ ଆଗ କଥାଟା ତ ମୁଁ କହିପାରିବିନି, ମତେ ଛାଡ଼ିଦବ କି କଣ କହିପାରିବିନି, କିନ୍ତୁ ମତେ ଯେତିକିଟା ଭରସା ଦେଇଛନ୍ତି ଯେ ନାଇଁ ତତେ ମୁଁ ଛାଡ଼ିବିନି କି ତତେ ଇଏ କରିବିନି।
ନାଇଁ, ଭଉଣୀ, ଶୁଣନ୍ତୁ। ନାଇଁ, ଭରସା ଦେଇଛନ୍ତି ଯେ ସେ ବି ପୂର୍ବ ସ୍ତ୍ରୀକି ବି ସେଇ ଭରସା ଦେଇଥିବେ।
ସେଇ ଭରସା ବି ଦେଇଥିବେ ତାକୁ ଯେ ମୁଁ ଆଉ କାହାକୁ ବାହା ହେବିନି।
ଯଦି ସେ ଦିଟା ବାହା ହେଇପାରିଲେ, ତାଙ୍କର ତ ନିୟମ ଅଛି ଚାରିଟା ବାହା ହେଇପାରିବେ, ତ ଆଉ ଦିଟାକୁ ବାହା ହେଲେ ତାପରେ ପଳେଇବେ, ଆପଣଙ୍କ ପାଖରେ କ'ଣ ଅଛି?
ତମେ ତାଙ୍କୁ ବାହା ହେଲ, ଏଠି କ'ଣ ପଡ଼ିଛି?
ଏଇଠି তোমাদের
ଅବଦୁଲ ବେହେରା କେମିତି ହେଲା, ମତେ ସେଇଗୁଟା କଥା କୁହ।
ନା ବେହେରାଟା ହେଲା କି ତାର ଆଧାର କାର୍ଡ଼ଟା সেখানে ଆପଣ মানে এই যে অ্যাকাউন্ট বইটা লাগে না।
ସେ ଆକାଉଣ୍ଟ ବହି କଲା କି କ'ଣ ହେଲା, ମତେ ଗୋଟେ କଥା କୁହ। ତମ ଆଧାର କାର୍ଡ଼ରେ ଅବଦୁଲ ଏସ୍କେ, ତାଙ୍କ କାର୍ଡ଼ରେ ଅବଦୁଲ ବେହେରା। ଯେତେବେଳେ ସେ ତମକୁ ଛାଡ଼ିବେ, ସେ ବେହେରା ପରିଚୟ ଦେଇକି ଛାଡ଼ିବେ, ଏସ୍କେ ଦେଇକି ଛାଡ଼ିବେନି। କଥା ବୁଝିପାରୁଛ?
ନା, ସେଠି।
आपका नाम क्या है?
अब्दुल्ला एसके।
अब्दुल्ला एसके। तो आप कितना साल से यहाँ पे रहते हैं?
ତ 6 6 ବର୍ଷ ହେଇଯିବ।
उड़ीसा में? 6 ବର୍ଷ ହେଲା ରହୁଛ, ଓଡ଼ିଆ କହିପାରୁଛ?
ହଁ, ଟିକେ ଟିକେ।
ଏଠି ଆଧାର କାର୍ଡ଼ ଅଛି ଓଡ଼ିଶାର?
ନା, ଓଡ଼ିଶାର ଆଧାର କାର୍ଡ଼ ନାହିଁ।
ଆଧାର କାର୍ଡ଼ ନାହିଁ। କୋଉଠିକାର ଆଧାର କାର୍ଡ଼?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ। ଏବେ ଯେଉଁ ଆଧାର କାର୍ଡ଼ ଅଛି ଟିକେ ଦେଖିବ ଭାଇ, ତା ଆଧାର କାର୍ଡ଼।
ଭାଇନା ହାତ ଦିଲି।
ଆଚ୍ଛା ଭାଇ, ତମର କେତେଟା ସ୍ତ୍ରୀ?
ମୋ ଦୁଇଟା ସ୍ତ୍ରୀ।
ଦୁଇଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀର ନାଁ କ'ଣ?
କମଲା ବିବି।
କ'ଣ?
କମଲା ବିବି।
କମଲା ବେବି। ଦ୍ୱିତୀୟ ସ୍ତ୍ରୀର ନାଁ କ'ଣ?
ଝୁମରି।
ପୁରା ନାଁ?
ପୁରା ନାଁଟା?
ତମେ କୁହ। ଆରେ ଭାଇ, ତମ ସ୍ତ୍ରୀ ନାଁ ତମେ ଜାଣିନ?
ନା, ନାଁଟା ଜାଣିବି ଯେ ତାର ଆଧାର କାର୍ଡ଼ ସେଇ ନାମଟା ତା ସାଙ୍ଗରେ।
ଭାଇ, ତମ ସ୍ତ୍ରୀର ନାଁ ତମେ ଜାଣିଛ କି ନାହିଁ?
ମୁଁ ଜାଣିଛି ଯେ।
ମତେ ଆଗ କୁହ। ତମ ଦ୍ୱିତୀୟ ସ୍ତ୍ରୀର ନାଁ କ'ଣ? ବୁଲାବୁଲି କରନି କଥା। ତମ ଦ୍ୱିତୀୟ ସ୍ତ୍ରୀର ନାଁ କ'ଣ?
ତାର ଡାକ ନାମ ହେଉଛି ଝୁମରି।
ହଁ, ପୁରା ନାଁ କ'ଣ? ଆରେ ଭାଇ, ତମେ ଯାହାକୁ ବାହା ହେଇଛ ଜାଣିନ? ସେ ହିନ୍ଦୁ ନା ମୁସଲମାନ?
ସେ ହିନ୍ଦୁ।
ହିନ୍ଦୁ। ପ୍ରଥମ ସ୍ତ୍ରୀ ତମର ହିନ୍ଦୁ ନା ମୁସଲମାନ?
ନା, ମୁସଲମାନ ସେ।
ପ୍ରଥମ ସ୍ତ୍ରୀ ମୁସଲମାନ, ଦ୍ୱିତୀୟ ସ୍ତ୍ରୀ ହେଉଛି ହିନ୍ଦୁ।
ହିନ୍ଦୁ।
ସେଇ ଦ୍ୱିତୀୟ ସ୍ତ୍ରୀର ନାଁ କ'ଣ ତମେ ଜାଣିନ?
ନାଁଟା ଜାଣି।
କେତେ, ଶୁଣ, ଦ୍ୱିତୀୟ ସ୍ତ୍ରୀ କେତେ ବର୍ଷ ହେଲା ବାହା ହେଇଛ?
6 ବର୍ଷ ହେଇଛି।
6 ବର୍ଷ ହେଲାନି। ପ୍ରଥମ ସ୍ତ୍ରୀକୁ କେତେ ବର୍ଷ ହେଲା ବାହା ହେଇଛ?
ଆଁ?
ପ୍ରଥମ ସ୍ତ୍ରୀକୁ କେତେ ବର୍ଷ ହେଲା ବାହା ହେଇଛ?
তাও আপনার প্রায় 18 বছর।
8 ବର୍ଷ ହେଲା ପ୍ରଥମ ସ୍ତ୍ରୀକୁ ବାହା ହେଇଛ?
ନା, 18 ବର୍ଷ।
18 ବର୍ଷ ହେଲା। ସେ ପ୍ରଥମ ସ୍ତ୍ରୀ କୋଉଠି ଅଛି?
ଗାଁରେ ଅଛି।
ଗାଁ ମାନେ କୋଉ ଜାଗାରେ?
ୱେଷ୍ଟ ବେଙ୍ଗଲ ଅଛି।
ୱେଷ୍ଟ ବେଙ୍ଗଲରେ। ତ ଓଡ଼ିଶାରେ ଆସିକି 6 ବର୍ଷ ହେଲା ଆଉ ଗୋଟେ ଝିଅକୁ ବାହା ହେଇଛ, ଯିଏକି ଜଣେ ହିନ୍ଦୁ। ତମେ ତା ନାଁ ଜାଣିନ?
ନା, ନାଁ ଜାଣା ଅଛି।
ମାନେ ରଖିବାର, ପରମାନେଣ୍ଟ ରଖିବାର ବ୍ୟବସ୍ଥା ତମର ନାହିଁ, ସେଥିପାଇଁ ତା ନାଁ ବି ଜାଣିବା ଦରକାର ନାହିଁ।
ସବୁ ସାର୍ କରା ଅଛି
ମୁଁ ତମକୁ କ'ଣ ପଚାରୁଛି, ତମ ଦ୍ୱିତୀୟ ସ୍ତ୍ରୀ ଯୋଉ ହିନ୍ଦୁ ଝିଅଟିକୁ ତମେ ବାହା ହେଇଛ, ତାର ନାଁ କ'ଣ? କ'ଣ କାଗଜ କ'ଣ ଦେଖିବ? ତମେ ତମ ସ୍ତ୍ରୀର ନାଁ ଜାଣିନ?
ତାର
ଓ ବାବୁ, ତମେ ତମ ସ୍ତ୍ରୀର ନାଁ ଜାଣିନ?
ନା
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏମାନଙ୍କ ଘର ୱେଷ୍ଟ ବେଙ୍ଗଲ, କିନ୍ତୁ ଏମାନେ ବାଂଲାଦେଶ।
ନା, ସେ ନା, ସେ ନାଁଟା ଇ ନାଇଁ।
ୱେଷ୍ଟ ବେଙ୍ଗଲ ଆଧାର କାର୍ଡ ଧରିକି ବୁଲୁଛନ୍ତି। ୱେଷ୍ଟ ବେଙ୍ଗଲରେ ତାଙ୍କର ଗୋଟେ ସ୍ତ୍ରୀ ଅଛି, ଯାହାକୁ 18 ବର୍ଷ ହେଲା ବାହା, 18 ବର୍ଷ ତ ବାହା ହେଇଛ? 18 ବର୍ଷ ହେଲା ବାହା ହେଇଛି ବୋଲି ଏ ଲୋକ କହୁଛି। ପୁଣି ଓଡ଼ିଶାରେ ଆସିକି ଗୋଟିଏ ହିନ୍ଦୁ ଝିଅକୁ ବାହା ହେଇଛି, ଯାହା ନାଁ ସେ ଠିକ୍ ସେ କହିପାରୁନି। ଆପଣମାନେ ବୁଝିପାରୁଥିବେ ଏମାନଙ୍କର ଷଡ଼ଯନ୍ତ୍ର କ'ଣ। ଓଡ଼ିଶାରେ ଆସିକି ରହୁଛନ୍ତି, କାମ କରିବା ନାଁରେ ଏମିତି ବିଭିନ୍ନ ଝିଅକୁ ବାହା ହେଉଛନ୍ତି। ଏ କେବଳ ଏଇଠି ବାହା ହେଇଛି ବୋଲି, ଭୁବନେଶ୍ୱରର ଶିଶୁପାଳଗଡ଼ରେ କେବଳ ବାହା ହେଇଛି ବୋଲି ନୁହଁ, ଏଠି ଆଉ ଦୁଇ ଜଣ ଭାଇ ବି ଆମ ସାଙ୍ଗରେ ଅଛନ୍ତି, ଆମେ ପରିଚୟ କରେଇଦେବୁ। ସେମାନଙ୍କ ସ୍ତ୍ରୀକୁ ବି ଏମାନେ, ଏଇମାନେ ଆସିକି ଯେଉଁ କାମ କରିବାକୁ ରହୁଛନ୍ତି ବାଂଲାଦେଶୀ ମାନେ, ନେଇଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ନୁହଁ, ଏଇଭଳିଆ ଅନେକ ଜାଗାରେ ଏମାନେ ଗୋଟିଏ ଗୋଟିଏ ବାହା ହେଉଛନ୍ତି। କାହାକୁ 2 ବର୍ଷ, କାହାକୁ 3 ବର୍ଷ, କାହାକୁ 4 ବର୍ଷ। ଛୁଆ ଗୋଟେ ଗୋଟେ କଲା ପରେ ତାପରେ ସେମାନେ ଭାଗିକି ପୁଣି ପଳେଇ ଯାଉଛନ୍ତି ୱେଷ୍ଟବେଙ୍ଗଲ। ସେମାନଙ୍କ ନାଁ ବି ସେ ମନେ ରଖିପାରୁନାହାନ୍ତି। ଆଚ୍ଛା, ମୋତେ ଶୁଣ, ତମେ ବାବୁରେ, ତୁ ଯଦି ୱେଷ୍ଟବେଙ୍ଗଲ ବାସିନ୍ଦା, ତୁ ୱେଷ୍ଟବେଙ୍ଗଲ ଗୋଟିଏ ବାହା ହେଇଛୁ, ଓଡ଼ିଶାରେ ତୁ କାହିଁକି ବାହା ହେଲୁ ପୁଣି ଗୋଟେ?
ତାଙ୍କର ଫ୍ୟାମିଲି।
ଓଡ଼ିଶାରେ ତୁ ଆଉ ଥରେ କାହିଁକି ବାହା ହେଲୁ?
ତାଙ୍କର ଫ୍ୟାମିଲି।
ହିନ୍ଦୁ ଧର୍ମରେ ଦୁଇଟା ତିନିଟା ବାହା ହେବା ଆଲାଉ ଅଛି କି ନାହିଁ? ଡିଭୋର୍ସ ଦେଲା ପରେ ବାହା ହବ କି ନାହିଁ?
ଗାଁରେ।
ତାର କେତେଟା ଛୁଆ? ତାର କେତେଟା ଛୁଆ?
ତାର ଚାରିଟା ଛୁଆ ଥିଲା।
ତା ନାଁ କ'ଣ?
ଛୁଆ ନାମ?
ହଁ।
ବଡ଼ଟା ନାମ হচ্ছে দেলোয়ার হোসেন। ছোট, তারপর মাঝিয়ানটা হচ্ছে আকসারিনা। তারপর সানটার নাম হচ্ছে সারওয়াল। আর সব যেটা ছোট হচ্ছে তার নাম হচ্ছে আফসাটা।
ଏଠି କେତେଟା ଛୁଆ ଜନ୍ମ କଲୁଣି?
ଏଠି ଗୋଟେ।
ତା ନାଁ କ'ଣ?
ସାର ଏଇ।
ଇଆଡ଼େ ଇଆଡ଼େ, ତା ନାଁ କ'ଣ? ହଁ?
আমরান।
ଆମରାନ। ତୁ ଯଦି ହିନ୍ଦୁ ଝିଅକୁ ବାହା ହେଲୁ ଏଠି, ତା ନାଁ ଆମରାନ କାହିଁକି ଦେଲୁ?
না, তার আসিফ নাম হচ্ছে, আসল ডাক নামটা আমরান রাখা।
ଆମରାନ କାହିଁକି ଦେଲୁ? ପୁରା ନାଁ କ'ଣ ସେ ଛୁଆର?
পুরা নাম হচ্ছে আসিফ।
ଆସିଫ କ'ଣ ପୁରା ନାଁ?
হ্যাঁ?
ଆସିଫ କ'ଣ?
আসিফ।
ଆସିଫ କ'ଣ?
তার কোনো
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ନା, ଇଏ କେଡ଼େ ବଡ଼ ଫ୍ରଡ୍। ଇଏ ଆସିକି ଓଡ଼ିଶାରେ ଏମାନଙ୍କ ଷଡ଼ଯନ୍ତ୍ର କ'ଣ? ସ୍ତ୍ରୀ ନାଁ କହିପାରୁନି, ଏଠି ଯେଉଁ ଛୁଆଟି ଜନ୍ମ କରିଛି ତା ନାଁ ବି ସେ ଠିକ୍ ସେ କହିପାରୁନି। ତା ମାନେ ଇଏ ବ୍ୟକ୍ତିର ଷଡ଼ଯନ୍ତ୍ର କ'ଣ? ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି। ତୋର ପୁରା ନାଁ କ'ଣ ବାବୁ?
আবদুল্লাহ এসকে।
ଅବଦୁଲ୍ଲା ଏସ୍କେ। ସିଏ ଏଠି ଆଧାର କାର୍ଡ଼ ବନେଇଛି, ତା ସ୍ତ୍ରୀର ଆଧାର କାର୍ଡ଼ରେ ଅବଦୁଲ୍ଲା ବେହେରା କରିଛି। ମାନେ ସବୁଥିରେ ଫର୍ଜି। ତୋର ଓଡ଼ିଶାରେ ଆଉ କୋଉଠି ସ୍ତ୍ରୀ ଅଛି?
আর নাই।
ହଁ?
নাই, କୋଠି নাই।
କେମିତି ଜାଣିବା? ତୁ ଯଦି ଗୋଟିଏ ବାହା ହେଇଛୁ, ପୁଣି ଆସିକି ଆଉ ଗୋଟେ ବାହା ହେଲୁଣି, ଏଠି ହିନ୍ଦୁ ବାହା ହେଇଛୁ, ଆଧାର କାର୍ଡ଼ ଫର୍ଜି, ତୋର ସବୁ କିଛି ଫର୍ଜି। ତୋ ଘର କୋଉଠି ୱେଷ୍ଟବେଙ୍ଗଲରେ?
ওয়েস্ট বেঙ্গল হচ্ছে লালগোলা।
ତୋ ବାପା ଘର କୋଉଠି?
ସେଇଠି।
ତାଙ୍କ ଜେଜେଙ୍କ ଘର କୋଉଠି?
ବାପା ଜେଜେ।
ଜେଜେ ବାପା, ହଁ।
ସେ ଗୋଟେ ୟାତି ଅଛି।
ତୋ ନାଁ କ'ଣ?
ମୋ ନାମ?
ହଁ।
ଆବଦୁଲ୍ଲା ଏସ୍କେ।
ହଁ, ତୁ ଏଠି ବାହା ହେବାର ରିଜନଟା କ'ଣ କହ?
ଏଠି ତା ସାଙ୍ଗରେ ମୋର ଲଭ୍ ମ୍ୟାରେଜ୍ ହେଇକି ବାହା ହେଇଛି।
Love marriage?
হ্যাঁ স্যার।
ଲଭ୍ ମ୍ୟାରେଜ୍ କେମିତି? ତୁ ବା ଗୋଟେ ବାହା ହେଇକି ତୋ ସ୍ତ୍ରୀ ଅଛି, ଚାରିଟା ଛୁଆ ଅଛି, ଚାରିଟା ଛୁଆଙ୍କ ଜୀବନ ବର୍ବାଦ କରିକି ତୁ ପୁଣି ଏଠି ଆସିକି ବାହା। ତୁ କେତେ ଟଙ୍କା ରୋଜଗାର କରୁଛୁ? ସ୍ତ୍ରୀ ବର୍ତ୍ତମାନ କାହା ପାଖରେ ଅଛି? ୱେଷ୍ଟବେଙ୍ଗଲର ତ ସ୍ତ୍ରୀ କାହା ପାଖରେ ଅଛି?
ତାଙ୍କର ବାପା ମା ଘର।
ବାପା ମା ପାଖରେ ଅଛି। ସେ ପୁଣି ଚଳୁଛି କେମିତି? ୱେଷ୍ଟବେଙ୍ଗଲର ତ ସ୍ତ୍ରୀ ଚଳୁଛି କେମିତି? ପଇସା କୋଉଠୁ ଆଣୁଛି?
ମୋର ଯେ ବାପା ମା ଯେ ଜମି ଜାଗା ଥିଲା କି ନା, সব ତାଙ୍କର ନାମ କରା ଅଛି।
ନାଇଁ, ସେ ଚଳୁଛି ପୁଣି ତାର ରୋଜଗାରଟା କ'ଣ? ଚାରିଟା ଛୁଆଙ୍କୁ ନେଇ ଚଳୁଛି କେମିତି?
ନା, ମୋର ବଡ଼ ଛୁଆ ଯେଟା କି ନା, ସେଟା କାମ, ମୋର ବଡ଼ ଛୁଆଟା କାମ କରୁଛ।
ବଡ଼ ଛୁଆଟା କାମ କରୁଛି। ସେଠି ଚାରିଟା ଜନ୍ମ କରି ପୁଣି ଓଡ଼ିଶାରେ ଏଠି କେତେଟା ଜନ୍ମ କରିବୁ?
ଏଠି ଗୋଟେ ଅଛି।
ଗୋଟେ ତ ଅଛି, ଆଗକୁ କେତେ ଯୋଜନା?
আর ହବ।
ନା, ତୁ ତ ଭଦ୍ର ଲୋକଟା ନା ଜଣା ପଡୁଛୁ। ସେଠି ଚାରିଟା ଛୁଆ ଜନ୍ମ କରିକି ସେ ସ୍ତ୍ରୀକି ଛାଡ଼ିକି ପୁଣି ଏଠି ଓଡ଼ିଶାରେ ଗୋଟେ ହିନ୍ଦୁ ଝିଅକୁ ଫସେଇକି ବାହା ହେଇଛୁ। ତାକୁ ତା ନାଁ ଜାଣିନୁ, ଛୁଆ ନାଁ ବି ଜାଣିନୁ, ମେସିନ୍ ଭଳିଆ ଛୁଆ ଜନ୍ମ କରି ପକେଇ ଦେଇକି ସବୁ ପଳେଇବ।
ନା, সব ତାଙ୍କର ନାମ କରା ଅଛି।
ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ରଖିଲୁ। ଆକୁ ପୋଲିସରେ ଦେବା ଆମ କର୍ତ୍ତବ୍ୟ ହେଉଛି। ଏଠି ସ୍ଥାନୀୟ ଲୋକ ସମସ୍ତେ ପହଞ୍ଚିଛନ୍ତି, ଆପଣମାନେ ଦେଖୁଥିବେ। ସନ୍ଦେହ କରୁଥିଲେ ଯାହା, ପ୍ରକୃତରେ ସେୟା ବାହାରିଲା। ଯେଉଁ ଝିଅକୁ ବାହା ହେଇଛୁ ତା ଘର କେଉଁଠି?
କେନ୍ଦୁଝର।
ତା ବାପାଙ୍କ ନାଁ କ'ଣ?
ତାର ବାପା ନାଇନେ ମାରା ଯାଇଛି।
ମାଙ୍କ ନାଁ କ'ଣ?
ମା ନାମ হচ্ছে ଝୁନୁ ଦେବୀ।
ପୁରା ନା?
ଝୁନୁ।
ହଁ।
ଝୁନୁ।
ସ୍ତ୍ରୀ ନାଁ କ'ଣ କହିଥିଲୁ? ଝୁମୁରି।
ଝୁମରି।
ମା ନାଁ ଝୁନୁ।
হ্যাঁ।
ଟାଇଟଲ ବି।
ପୁରା ଟାଉଟର। ବର୍ତ୍ତମାନ ପୋଲିସରେ ଦେବାକୁ ବାଧ୍ୟ, କାହିଁକିନା ଏହାର ସବୁ ଡକୁମେଣ୍ଟ ଫର୍ଜି ଲାଗୁଛି ଏବଂ ଇଏ ଡିଭୋର୍ସ ଦେଇନି, ସେ ସ୍ତ୍ରୀ ପାଖକୁ ବି ଯାଉଛି, ଯାହା ଆମେ ଇନଫର୍ମେସନ୍ ପାଇଲୁ। ଏବଂ ଇଏ ଏଠି ବାହା ହେଇଛି, ୟା ପରେ ଇଏ ଓଡ଼ିଶା ସାରା ଏଇ ଚକ୍ରାନ୍ତ କରିବ। ଓଡ଼ିଶା ସାରା ସବୁଠି ଏଇଆ ଚାଲିଛି। ଏଇଠି ଆମେ ଆଉ ଜଣେ ଭାଇଙ୍କଠୁ ସମାନ ବର୍ତ୍ତମାନ ଷ୍ଟେଟମେଣ୍ଟ ନେବା। ସେ ସେଇ କଥା କହୁଛନ୍ତି, ତାଙ୍କ ସ୍ତ୍ରୀ ସହିତ ବି ଏଇଭଳିଆ ଯେଉଁମାନେ ଆସିକି ରହୁଛନ୍ତି ସେମାନେ କରିଛନ୍ତି। ସେ ଭାଇଙ୍କ ଷ୍ଟେଟମେଣ୍ଟ ଆପଣମାନଙ୍କୁ ଦେଖେଇବୁ। ଇଏ କହୁଛି କି ଏଠି 2 ଜଣ ଅଛନ୍ତି, ତମେ କହିଲ 3 ଜଣ ଅଛ, 3 ଜଣ ନାଁ କହିଲ, ଇଏ କ'ଣ 2 ଜଣ କହୁଛି?
ତଲେ ଦୁଇ ଜଣ ରହୁଛି আর ଉପରେ ଜଣେ ଅଛି।
ତୁ ଜାଣିନୁ ଏଠି
ନାଇଁ, ମୁଁ ଉପରେ ଦେଖିନି, ମୁଁ ଉପରେ ଦେଖିନି।
2 ବର୍ଷ ରହିକି ତମେ ଜାଣିନ ଉପରେ ଅଛନ୍ତି ବୋଲି?
ନାଇଁ, ଉପରେ ମୁଁ ଜାଣିନି। ମୁଁ କଣ ପାଇଁ କହିବ ଯେ ମୁଁ ଜାଣିଛି?
ତମେ କହିଲ ବା ସବୁ ମିଶିକି ରହିଛ ବୋଲି।
ନାଇଁ, ମିଶିକି ତ ଆମେ ଏଇଠି ରହୁଛି ନା ତଲେ। ହଁ, ଆବଦୁଲ୍ଲା ମୋର ପାଖରେ କାମ କରୁନି, ସିଏ ତାର ଅଲଗା କରୁଛି, ମୁଁ ମୋର ଅଲଗା କରୁଛି।
ହଉ ହଉ।
ତମେ କେତେ ଜଣ ତମ ଗ୍ରୁପରେ ଅଛ କାମ କରିବା ପାଇଁ?
ବାଂଲାଦେଶୀ ଭଳିଆ ଲାଗୁଛନ୍ତି ଆପଣ, ଟିକେ ନାକୁ ପୋଲିସ।
ମୁଁ ଏକୁଟିଆ ସାର୍, ଏଠି ସବୁ ଓଡ଼ିଆ ମିସ୍ତ୍ରୀ।
ତମେ କେତେ ଜଣ ଗ୍ରୁପରେ ଅଛ? ତମ ଗ୍ରୁପରେ ଯୋଉ କାମ
ଆମର ଗ୍ରୁପ ଆମର ବାଙ୍ଗାଲି ଅଛି କଳ୍ପନାରେ।
କେତେ ଜଣ?
ସେଇଠି ଅଛି 5-6 ଜଣ ଅଛି।
5-6 ଜଣ। ମାନଙ୍କୁ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେଖେଇଲୁ, ସେମାନଙ୍କ ପାଖାପାଖି ଆଉ ଜଣେ ଆମେ ଓଡ଼ିଆ ଭାଇ ରହୁଥିଲେ, ତାଙ୍କ ପରିବାରକୁ ନେଇକି ରହୁଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ। ଏମାନେ ଗୁଣିଗା ରେଡ଼ି କରି ତାଙ୍କ ସ୍ତ୍ରୀକୁ ଏଇ ଯେଉଁ ୱେଷ୍ଟବେଙ୍ଗଲରୁ ଯେଉଁ ମୁସଲମାନ ମାନେ ଆସିଛନ୍ତି କାମ କରିବାକୁ, ଦେଇକି ତାଙ୍କ ସ୍ତ୍ରୀକୁ ସେମାନେ ନେଇଯାଇଛନ୍ତି ବୋଲି ସେ ଭାଇ ଅଭିଯୋଗ।
ମୁଁ ରହୁଥିଲି ତଳ ରୁମ୍ରେ, ସେ ଉପର ରୁମ୍ରେ ରହୁଥିଲେ। ମୁଁ ସେ ଲୁଗାପଟା ଶୁଖେଇବା ପାଇଁ ଯାଏ, ତାକୁ ଫସେଇକି ନେଇଯାଉଥିଲେ, ମୁଁ ତାକୁ ଧରିକି ଆଣିଛି।
ନାଇଁ, ଆପଣ ମନ ଦୁଃଖ କରନ୍ତୁନି କି ନିଜକୁ ସଂକୋଚିତ ମନେ କରନ୍ତୁନି, କାରଣ ଏମାନେ ପୁରା ଷଡ଼ଯନ୍ତ୍ର କରିକି ଏଇ କାମ ଓଡ଼ିଶା ସାରା କରୁଛନ୍ତି, କ'ଣ ଭାରତବର୍ଷ ସାରା କରୁଛନ୍ତି। ତ ଆପଣ କୁହନ୍ତୁ କ'ଣ ହେଇଛି?
ଧରିଲା ପରେ ସେ ବି ଛାଡ଼ି ପଳେଇ ଯାଇଥିଲେ। ଛାଡ଼ି ପଳେଇଲା ପରେ ଆଉ ଆସିନାହାନ୍ତି। ମୋ ସ୍ତ୍ରୀକୁ ମୁଁ ନେଇଯାଇଛି।
ନେଇଗଲେ। ହଁ, ସିଏ ବାହା ହେଇକି ନା କିଛି ଦିନ ରଖିଲା, ପୁଣି ପଳେଇଲା ଛାଡ଼ିକି। ପୁରା ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ପୁରା ଓଡ଼ିଶା ସାରା ଏଇଆ ହେଉଛି। ଇଏ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଲୁ ଜଣେ ୱେଷ୍ଟବେଙ୍ଗଲ ମୁସଲିମ ଯେ ଅବଦୁଲ୍ଲା, ସେ ବର୍ତ୍ତମାନ ଓଡ଼ିଶାରେ ଯାହାକୁ ବାହା ହେଇଛି ତା ନାଁ ବି କହିପାରୁନି। ଠିକ୍ ସେମିତି ସେମାନେ ବାହା ହେଇଯାଉଛନ୍ତି, ବାହା ହେବା ନାଁରେ ରଖୁଛନ୍ତି, ଉପଭୋଗ କରୁଛନ୍ତି, ତାପରେ ପୁଣି ଛାଡ଼ି ଦେଇକି ଛୁଆ ଜନ୍ମ ହେଲା ପରେ ଛାଡ଼ି ଦେଇକି ପୁଣି ୱେଷ୍ଟବେଙ୍ଗଲ ଚାଲି ଯାଉଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଠି ସେମାନଙ୍କ ଔରସରୁ ଛୁଆମାନେ ଜନ୍ମ ହୁଅନ୍ତୁ, ଓଡ଼ିଶାରେ ଆତଙ୍କରାଜ କରନ୍ତୁ। ଇଏ ନା କ'ଣ ଭାଇ? ଏବେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଅଛନ୍ତି। ଯାଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବୁଝିପାରିଲେ, ଆପଣଙ୍କ ସ୍ତ୍ରୀଙ୍କୁ ଫେରେଇକି ଆଣିଲେ। ଏଇଭଳିଆ କେତେ ଓଡ଼ିଶାର ଝିଅମାନେ, ବୋହୂମାନେ ଏଇ ବାଂଲାଦେଶୀମାନଙ୍କ କବଳରେ ପଡ଼ିକି ସବୁ ବର୍ବାଦ ହଉ ତାଙ୍କ ଜୀବନ। ଆପଣ କ'ଣ କହିବେ, ଅନ୍ୟମାନଙ୍କୁ କ'ଣ କହିବେ?
ବାଂଲାଦେଶକୁ ଆମର ରାଜଧାନୀରୁ ହଟେଇବାକୁ ଅଛି।
ହଟେଇବାର ଅଛି ଓଡ଼ିଶାରୁ। ଠିକ୍ ଅଛି। ବର୍ତ୍ତମାନ ତିନି ଜଣ ନା କେତେ ଜଣ ଅଛନ୍ତି?
ହଁ, ବୋଧେ 3 ଜଣ।
3 ଜଣ ୱେଷ୍ଟବେଙ୍ଗଲର ମୁସଲମାନ ଅଛନ୍ତି।
ହଁ।
ତାଙ୍କ ଭିତରେ ଜଣେ ଏଠି ଗୋଟେ ହିନ୍ଦୁ ଝିଅକୁ ବାହା ହେଇଛି, ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ହିନ୍ଦୁ ଝିଅକୁ ବାହା କଥା ଭାଇ ମୁଁ ଜାଣିନି। ନା, ମୁଁ ଜାଣିନି।
ସେ ହିନ୍ଦୁ ଝିଅକୁ ରଖିଛି 8 ବର୍ଷ ହେଲାଣି, ସେ ତା ନିଜ ନାଁ ଜାଣିନି, ଅବଦୁଲ୍ଲା।
ଅବଦୁଲ।
ଆପଣ ସେମାନଙ୍କ ଆଧାର କାର୍ଡ଼ ରଖିଛନ୍ତି?
ଆଧାର କାର୍ଡ଼ ଶୁଣନ୍ତୁ, ଆଧାର କାର୍ଡ଼ ମୁଁ ପ୍ୟାରୀରେ ରଖିଛି।
ହଁ।
ଯୋଉ ଆପଣ ଯୋଉ ଲୁଙ୍ଗି ପିନ୍ଧିକି ଯେ ନଥିଲେ।
ଆଚ୍ଛା, ପ୍ୟାରୀ। ସେ ତାଙ୍କର କ'ଣ ଲିଡର?
ଲିଡର ନୁହଁ।
ଆଚ୍ଛା।
ଆମ ଘର କାମ କରୁଥିଲେ, ବୁଝିପାରିଲେ? ଘର ପଛ ଘର କଲେ ରହିଲେ, ଆଉ କିଛି ଏଥିରେ ସାର୍ କିଛି ସାଇନ୍ସ ନାହିଁ, ବୁଝିପାରିଲେ? କହିଲେ ଆମେ ରହିବୁ, ଆମେ ରଖିଦେଇଛୁ। ଆମ ପଡ଼ୋଶୀ ବି କହିଛନ୍ତି ଆମକୁ ଯେ ହିନ୍ଦୁ ମୁସଲିମ ଲଗା ହଉ, ତାଙ୍କୁ ବିଦା କରିଦିଅନ୍ତୁ, ପଛରେ କାହିଁ ଫସିବେ।
କେତେ ଦିନ ହେଲା କହିଲେଣି?
କହିପାରିବିନି ଭାଇ, କେତେ ଦିନ ମନ ନାହିଁ।
ନାଇଁ, ଏଠି ସ୍ଥାନୀୟ ଲୋକ ଯାହା କହୁଛନ୍ତି ବହୁତ ଦିନ ହେଲା କହିଲା ପରେ ବି ଆପଣ ତାଙ୍କୁ କାଢ଼ି ନାହାନ୍ତି।
ଭଲ ଲୋକ ଭାଇ।
କିନ୍ତୁ ଭାଇ, ଭଲ ଲୋକ ମାନେ କ'ଣ ଏଇଆ ଜଣେ 18 ବର୍ଷ ହେଲା ଗୋଟେ ଝିଅକୁ ବାହା ହେଇଛି କୋଉଠି କଲିକତାରେ, ପୁଣି ଏଠି ଗୋଟେ ଝିଅକୁ ବାହା ହେଇକି ଗୋଟେ ଛୁଆ ଜନ୍ମ କରିଛି, ସେ ଛୁଆର ନାଁ କହିପାରୁନି କି ସ୍ତ୍ରୀର ନାଁ କହିପାରୁନି, ତାମାନେ ତା ଷଡ଼ଯନ୍ତ୍ରଟା ଆପଣ ବୁଝିପାରୁଛନ୍ତି ନା କ'ଣ?
ବୁଝିପାରୁଛି।
ଏଠି ଝିଅମାନଙ୍କୁ ଫସେଇବେ, ବାହା ହେବେ, ଛୁଆ ଜନ୍ମ କରିବେ, ପୁଣି ପଳେଇବେ।
ଫସେଇବେ,
ସେମିତି ଆଉ ଗୋଟେ ଭାଇ ବି ଏଠି ସାକ୍ଷୀ ଅଛନ୍ତି, ତାଙ୍କ ସ୍ତ୍ରୀ ସହିତ ବି ସେୟା କରୁଛନ୍ତି। କିନ୍ତୁ ଘଟଣା ହେଉଛି ସେମାନଙ୍କ ସହିତ କିଛି ଆପଣଙ୍କ ରେଣ୍ଟ ଏଗ୍ରିମେଣ୍ଟ ହେଇଛି?
ଭଲ ଲୋକ ବୋଲି ରଖିଥିଲୁ ଏମିତି।
ନାଇଁ, ଭଲ ଆପଣ କୋଉ ଉଦ୍ଦେଶ୍ୟରେ କହିବେ? ଯାହାର ଯିଏ ଦିଟା ବାହା ହେଇଛି, 5ଟା ଛୁଆ ଜନ୍ମ ହେଇସାରିଲାଣି।
ସାର୍, ମୁଁ କେମିତି ଜାଣିଲି ସାର୍ କି ଦିଟା ବାହା ହେଇଛି? ଗୋଟାଏ ଲୋକ ତ ରଖୁଛି, ତା ସ୍ତ୍ରୀକି ରଖୁଛି। ମୁଁ ଥୋଡ଼ି ନା ଆଉ ପଚାରିଥାନ୍ତି ସାର୍, ମୁଁ ତ ମାନେ କହିଲେ ସାମ୍ନା ସାମ୍ନି ଦେଖା ହେଇ କଥା ବି ହେଇନି।
ଏବେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଆପଣ ଆଜି କୁହନ୍ତୁ ମୋତେ, 2 ଦିନ 3 ଦିନ ତାକୁ ବାହାର କରିଦେବି, ଗଲା ସରିଲା, ଆଉ କ'ଣ କାମ ଅଛି କି? ଆଉ ଯଦି ଭୁଲ ହେଇଛି ମୁଁ ହାତ ଯୋଡ଼ି ଭୁଲ ମାଗୁଛି, ବୁଝିପାରିଲେ? ବାହାର କରିଦେବା, ଏଥିରେ କ'ଣ ସାଇନ୍ସ କ'ଣ କିଛି ନାହିଁ।
ନାଇଁ, ବାହାରୁ ଯେଉଁମାନଙ୍କୁ ରଖିଲେ ପୋଲିସ ଇନଫର୍ମେସନ ଆଟଲିଷ୍ଟ କରିବା କଥା, ଆଜିକାଲି ଯେମିତି ଚାଲିଛି।
କରିବା କଥା ତ ସାର୍ ଆମେ କରିନୁ। ହଁ, ମୁଁ ବୁଝିପାରୁଛି କରିବା।
ହଇରାଣ।
ହଁ ସାର୍,
ତମ ଘରେ ପଶିବେ, ତମ ପେକ କାଟିଦେବେ, ତମ ସୁନା
ଏମାନେ ଏଇଆ କରୁଛନ୍ତି ନା ଏବେ ଓଡ଼ିଶା ସାରା?
କରୁଛନ୍ତି ଭାଇ, ତ କରୁଛନ୍ତି।
ବାସ୍, ହଉ, ଏତିକି। କେତେ? 3 ଜଣ ନା?